ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଏନୁ ସେ ଆରମ୍ଭ କରିଦେମା ଆମର ବାରିଆଡ଼ୁ। ଦିନ ଯାକେ ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରିବି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ି ହେଇକି ଥିବେ। ଭିଡ଼ିଓ ଯଦି ଭଲ ଲାଗୁଥିବା ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। ମୂଷା ଦେଖୁନ୍ ଖାଲି, କେଡ଼େ କେଡ଼େ ମୂଷା। ଏଇଟା ଏବେ ଯାଇକରି ନାଟକ କରବା। ଦେଖୁନ୍ ତ, ଏଇଟା କେନ୍କେ ଯିମି କେନ୍କେ ଯିମି ହେଉଛି ପୁରା, କେନ୍ତା ହଉଛି। ସେମାନେ କାଣା କରୁଛନ୍? ହଁ, ଯା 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 ଯା, ଭଗବାନ। ମୂଷାମାନେ କାଁ କରୁଛନ୍, ପୁରା ସେ ଡ୍ରେନ୍ ଆଡ଼ୁ ନେଇକେଁ ହେଟା ମାନେ ଯେନ୍ ପାଇପ୍ଟା ପଡ଼ିଛେ, ଇ ପାଇପ୍ ଆଡ଼ୁ ପୁରା ହେଡ଼େ ହେଡ଼େ ମୂଷା ପଲେଇ ଆସୁଛନ୍ ସିଧା ହେନ୍କେ। ଆଉ ହେ ଗୁଟେ ପାଇପ୍ରେ ସିଧା ପଲାବେ ହେ ରନ୍ଧା ଘର ବେସିନ୍ ନିକି। ବେସିନ୍ ନିକି ତ ଉପରକେ ଉଠେଇକି ନାଇଁ ଯାଇପାରନ୍, ଆଗଟା ଟିକେ ଢିଲା ଥିଲା ହେଲା। ତ ସେମାନେ କାଁ କରନ୍, ଆଗ ଯେନ୍ ଥରେ ମୁଇଁ ବ୍ଲଗ୍ରେ ଛାଡ଼ିଥିଲି, ମୋର୍ ଘରେ ବି ମୂଷାମାନେ ଚାଷ କରିଛନ୍ ବୋଲି, ତ ସେମାନେ ସିଆଡ଼ୁ ରାତିରେ ବାହାରି କରି ପୁରା ଉଲି ଆଳୁ ମୋର୍ ସେ ଡାଲାରୁ ନେଇକିନା ପୁରା ସାଇଡ଼୍ ସାଇଡ଼୍ କେନ୍ କେନ୍ ଜିନିଷ ସେ ଥାକର ସେ ସନ୍ଧି ଭିତରେ ରଖିଥିବେ, ସେଟା ପୁରା ଗଛ ଉଠି ଯାଇଥିବା। ତ ଇହାଚିନି ଆଉ ସେଟା ଉଠେଇକି ଯାଇ ନାଇଁ ପାରବା, ବାକି ହେ ପାଇପ୍ ବାଟେ ଜାନା ଆନା ତାଙ୍କର ଚାଲିଥିସି। ଦିନେ ତ ପୁରା ଗରମ ତୁରେନ୍ ମୁଇଁ କେନ୍ ଜାନିଛି, ସେନୁ ଢାଲିଲା ବେଲେ ପୁରା ପଲେଇ ଆସିଲା, ପୁରା ଏନ୍କେ ଚିଁ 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 କରୁଛେ, କାଣା ଏରେ ବୋଲିକରି। ଇହାଦିନେ ଫେର୍ ଗୁଟେ ଗଲାନ ଭଲେ ହେନୁ ମୁଇଁ କିଛି ଗରମଟା ନାଇଁ ରଖି। ଏନ୍ତା କାମ ମାନେ କରସନ୍ ଇ ମୂଷା ମାନେ କହ। ଆମର ଏନୁ ବି ଝରଣା ହେଇଗଲାନ। ପାଣି ଟିକେ ଲଗେଇଥିଲି, ପାଣି ପଡ଼ୁଛି। ତ ନାସ୍ତାରେ ବନେଇଥିଲି ହେନ୍ତା ଇଟଲି ବନେଇଥିଲି, ମୁଇଁ ନି ଖାଇନ ବୁଆ, ବାପାକେ ଦେଇଦେଲି ଆଉ ତାଙ୍କୁ ଦେଇଦେଲି ମେଡ଼ିସିନ ଟିକେ ଖାଇବେ ବୋଲି। ପ୍ରତୀକ ବି ନାଇଁ ଖାଇ। ଭାତ ଡାଲି ହେଇଗଲାନ। ଆଜି ବି ପାଗ ଟିକେ ଯାହା ବି ହଉ ଆଜି ଭଲ୍ କରିଛେ। ତ ସୁଟିଂ ଆଜି ବି ଅଧା ଅଛେ, 2 ଦିନ କଲେ ଯାଇକି ସରବା। ପାଗ ଭଲ୍ କରିଛେ ତ ଭାବୁଛେଁ ଟିକେ ଯାଇକିନା ଅଧାତିଆ ହେଲେ ସାରିଦେମା ବୋଲିକିରି। ଗଛମାନକେ ଯଦି ଏନ୍ତା ପାଣି ରହିଯିବା ତ ଏଇ ଗଛ କୁହି ଯାଏସି। ମୋର୍ ଗୁଟେ ଗଛ ତ ପୁରା ବର୍ବାଦ ହେଇଗଲା। ଏଇଟା ତ ସେ ଛୋଟ ଗଛ, ତାମାନେ ସେ ଛୋଟ ଛୋଟ ଫୁଲ୍ ହେସି, ବାକି ତାର ଯେନ୍ ବଡ଼ ପାଖୁଡ଼ାଟା ଏନ୍ତା ପାଣି ରହିଗଲା କି କାଣା ଯେ ପୁରା କୁହିଗଲା। ରନ୍ଧାବଢ଼ା ମୋର୍ ହିସାବରେ ମୁଇଁ ସାରିଦେଲିନ, ବାକି ବାବୁ ଫେର୍ କାଣା ବଲବା ଯେ କିଏ ଜାନିଛି। ହେନ୍ତା ନାଇଁ ହେସି କେଁ, ସବୁଦିନ ନିଜର ହିସାବରେ ନିଜେ କାଣା ଟିକେ କର୍ମି କହିଥିବ କି କିଏ କାଣା ଫରମାଇଶ କରିଥିବା ବେଲେ ସେଟା କରିଦେଇଥିବ, ଫେର୍ ଗୁଟେ ବାହାରି ପଡ଼୍ସି। ତ ମତେ ସତ୍ କହେବାର୍କେ ଗଲେ ସକାଲୁ ହେଲାନ ମୁଣ୍ଡ ପୁରା ପୁରା ଅତିଶୟ ପେନ୍ ହଉଛେ। ପାଗ ବି ହେନ୍ତା କରିଛେ, ପାଗ ଲାଗି ଦେହ ମାନେ ଖରାପ ରହୁଛେ ଏକା। ତ ମୁଇଁ ଯେତ୍କି ପାରସି ଜଲ୍ଦି କରି କୁରା ଦେସି ଯେ ସୁଟିଂଟା ହେଲେ ବାକି ରହିଯାଇଥିବାଟା ହେଇଯିବା ବୋଲି ଭାବୁଛେଁ। ତ ଭାତ କରିଛେଁ, ଡାଲି କରିଛେଁ, ଆଉ କାଣା କରିଛେଁ ଗା, ମିଶା ପିଠା, ସେଇ ଭେଣ୍ଡି ଟିକେ ସନ୍ତୁଳି ଦେଇଛେଁ, ଲେସୁନ୍ ଟିକେ ଟମାଟୋ ଟିକେ ଦେଇଦେଲି ତେଲ୍ ସୁରସୁ କରି, ଆଉ ଏଇଟା କରିଦେଇଛେଁ। ଏଇଟା ଖାଇବା ଯେ ଫେର୍ କାଣା ଖାଇବି ବୋଲବା କି ଜାନିଛି। ଆଉ ଏଇଟା ଦେଖୁନ୍, ଦହି ଟିକେ, କାକୁଡ଼ି ଟିକେ, ଅଦା ନର୍ମାଲ୍ ଅଦା ଟିକେ, ଆଉ ଆମର୍ ଆମକଷି ଅଦା ଟିକେ ଦେଇ ଦେଇଛେଁ। ଆଉ ଏଇଟା ଟିକେ ଜଙ୍ଗୁଲେଇ ଦେମା। ମିର୍ଚା ନାଇଁ ଦେଇ, ବାବୁ ତାର୍ ମିର୍ଚା ଖୁଣ୍ଟି କରି ଖାଇବା ନା, ବାକି ମାନଙ୍କର ମିର୍ଚା ନାଇଁ ଦେଇ। ତ ଏଇଟା ଟିକେ ଗୁଲେଇ ଗୁଲା ଦେସି ଯେ ଦହି କାକୁଡ଼ି, ବାକି ଆଉ କାଣା ଟିକେ ଭଜା ରଗଡ଼ା କର୍ମା। କଢ଼େଇ ଟିକେ ବସେଇ ଦେସି ଯେ ଭଜା ବଡ଼ି ଟିକେ ଆଉ ତୁମର ଚାଉଳ ବଡ଼ି ଟିକେ ଛାନି ଛୁନା ଦ, ବେସ୍ ହେତ୍କି ତିଆଜ କାମ ପଟାମା। କାଁ ବୋଲୁଛନ୍ ଦେଖୁନ୍। ତ ଦେଖୁନ୍, ଚାଉଳ ବଡ଼ି ଆଉ ଭଜା ବଡ଼ି କରି ବି ମୁଇଁ ଛାନି ଛୁନା ଦେଲି। ଆଉ ଇଆଡ଼େ ଦହି କାକୁଡ଼ି ବି ରେଡ଼ି ହେଇଯାଇଛେ, ଭେଣ୍ଡି ଖଟା, ଡାଲି ବି ଟିକେ ଗରମ କରିଦେସି କହିଲି। ଆଉ ଇଆଡ଼େ ଦେଖୁନ୍, ଟମାଟୋ ତ ବସେଇ ଦେଲି ନା। ଚାଲ ଏଟାକେ ଢାପିଦେମା।
ପାଗ୍ ଟିକେ ଭଲ୍ କରିଥିଲା ବୋଲି ଆମର୍ ସୁଟିଂ ବି ଭଲ୍ ଭଲ୍ ହେଇକିରି ହେଇଗଲା। ଆଉ ସେଟା ବି ଯେନୁ ଯେନ୍ଟା ହେବାର୍ ଥିସି ନା, ଆମେ ନାଇଁ ବି ଜାନିଥାଇ, ଆମର୍ ସାଙ୍ଗ ଘରେ ଏକା ଆଜି ସୁଟିଂଟା କଲୁ। ତ ଆମର୍ ସବୁ ନାତି ନାତେନ୍ ସବ୍ ଗଦା ହେଇଛନ୍, ଆମର୍ ପୁଅ ଝିଅ। ଦେଖୁନ୍, ଇଥର ଏଇ ଟିଙ୍କୁଡ଼ି ହିରୋ ବି ଅଛି, ଆଉ ଏ ଦେ ଆଉ ଗୋଟେ ହିରୋ ଦେଖୁନ୍, ସବୁ ହିରୋ ମାନେ ଇନୁ ଜମା ହେଇଛନ୍। ବାহ ବାହ, ସୁନ୍ଦର ଦିଶୁଛୁ କେ ରେ? ତୁଇ ସୁନ୍ଦର ଦିଶୁଛୁ କି ମୁଇଁ? କିଏ ସୁନ୍ଦର ଦିଶୁଛେ ଦେଖ ତ। ହେଁ? କିଏ ସୁନ୍ଦର ଦିଶୁଛେ? ବାବୁ ଦାଦା ସୁନ୍ଦର ଦିଶୁଛେ, ମୁଇଁ ନାଇଁ ଦିଶବା? ହେଁ? କେନ୍ କ୍ଲାସ୍ ପଢୁଛୁ ତୁଇ? କେନ୍ କ୍ଲାସ୍ ପଢୁଛୁ? ହେଁ? ବୁଧୁ ନୁହେଁ ସେ ଦେବ। ବୋଧ। କେନ୍ ସ୍କୁଲ? ଶିଶୁ ମନ୍ଦିର ପଢୁଛୁ। ଆମର ଘରକେ ଯିବୁ କେଁ? ଯିମା? ତ ଏଇଟା ସବୁ ନାତି ମାନେ। ଆଉ ହୋତାଇ ଦେଖୁନ୍, ତାଙ୍କର ସାଙ୍ଗ ସାଙ୍ଗେ କାଣା ଖାଉଛନ୍ତି। ତ ଏମାନଙ୍କର ଖାନା ପିନା ଚାଲିଛେ। ବରା, ତାର ସାଙ୍ଗେ ହଳଦିଆ ଭୁଜା।
ହେନକେ ଚାଲ, ହେନକେ ଚାଲ।
ଆଉ ସୁଜା କାଇଁ ଗଲେ?
ବାହାରେ। ପାଲଟୁଛନ୍ ଯେ।
ପାଲଟୁଛନ୍ କେ? ଦାଦା ତ ମିର୍ଚା ବି ଧରିଛନ୍, ନାଇଁ ଦାଦା?
ଆଉ ବିରି ବରା।
ବିରି ବରା, ମିର୍ଚା, ଏ ଚଟନି। ଆସୁଦା କାଇଁ ଗଲେ ଗା? ଯାହା ବି ହଉ, ଆଜ୍ ପାଗ ଟିକେ ଭଲ୍ କଲା ବୋଲି ନି କେଁ? ହେଇଗଲା।
ତମେ ବି ବସ।
ଖାମା। ତ ଦେଖୁନ୍, ମୋର୍ ସାଙ୍ଗ ଏଇଟା ନାଇଁ ମାରଲେ, ଯେତେ କହିଲେ ବି ନାଇଁ ମାରଲେ। ଚା ଟିକେ ଟିକେ ମୁଇଁ ନାଇଁ ମାରଲେ ଯେ ଚାହା ଟିକେ ପିଇଲି ବାଧ୍ୟ ହେଇକରି। ଆଉ ତାରପରେ ଆମର ସୁଟିଂ କଲୁ। ବାକି ଦେଖୁନ୍, ସିଙ୍ଗଡ଼ା ତ ମସ୍ତ ହେଇଛେ, ଲୁବ୍ ଲୁବନିଆ ହେଇଛେ, ବାକି ଦେଖିଲେ ଡର ଲାଗୁଛେ। ଭୁଜା ବି ହଳଦିଆ ଭୁଜା, ଦେଶୀ ଭୁଜା। ମୁଇଁ ତ ପ୍ରାୟ ଏନ୍ତା ଭୁଜା ଭାଜସି, ଆପଣମାନେ ଦେଖିଛନ୍। ଆରେ ଖାଇମା, ଆସ ଆସ। ଫେର୍ ଆନଲ କେଁ ହୋ, ଏତ୍କି ତେ ଚଲବା ନ। ହଁ, ଆରେ ଆ ଧନ, ଆ।
ତମେ ଖାଲି ଜନେ ବୋଲଛ କେଁ?
ହୋଏ ହୋଏ ହୋଏ। ବରେ ବାବ। ଆସ, ଚାଲ ଖାଇମା, ଆସ।
ଯେତେ ଜାଗା ବାହାରିଲେ ନା ଯେ ମୁସ୍କିଲ।
ଦି ପାଖେ ଦେଖିକରି ନା ହୋ। ନାଇଁଲେ ଆମର ଦ୍ୱାରବନ୍ଧ ଫଟା ଲାଗ୍ବା। ଦ୍ୱାରବନ୍ଧ ଫଟା ଲାଗ୍ବା ରାଜଶ୍ରୀ, ତୁମେ ଯେତେ ବାଢ଼ିଛ ଯେ। କିନି କହ ତ?
ଦ୍ୱାରବନ୍ଧ ଫଟା?
ଦ୍ୱାରବନ୍ଧ ଫଟା ଲାଗ୍ବା ହୋ, ଯେତେ ବାଢ଼ିଛ ଯେ ହେତେ ଖାଇଦେମି ବେଲେ।
ବାହାରବାର ଲାଗି।
ଓହୋ।
ବାହାରି ନି ବାହାରବାର।
ଉଷା ନାଇଁ ଯାକେ ହୋ, ଖାଇଦେମି ବେଲେ ଯ।
ମତେ ଦେଖ ତ। ତମେ ଫିଟ୍ ଅଛ।
ମୁଇଁ କାହିଁ?
ଆମେ ତାଙ୍କ ପାଖେ ଯିମୁ ପିଇ ବୋଲୁଥିନୁ, ଆମେ ବି। ମୁଇଁ ମୋଟା ହଉଛେ ଯେ। ମିର୍ଚା ଖାଇଛ ନା? ସତେ କେଁ? ମାଛ ମାଂସ।
ବାବୁ ଦେଖ ରେ, ଦାଦାକେ ଦେଖ।
ହାଟ ଦେ, ହାଟ ଦେ।
ଭଲ ଲାଗୁଛେ ବରା? ଭଲ ଲାଗୁଛେ କି ସିଙ୍ଗଡ଼ା? କେନ୍ଟା ଭଲ ଲାଗୁଛେ ବେଟା? ସିଙ୍ଗଡ଼ା କି ବରା? କେନ୍ଟା ଭଲ ଲାଗୁଛି କହ ତ?
କବେ?
ରାଗ କରୁଛି, କେନ୍ଟା ଗୋଟେ ରାଗ କରୁଛି।
ଗରମ ଗରମ ଛାଣ।
ଭୁଜି ଦେଖିଲେ ଯେତେ ଆଗ୍ରହ ହଉଥିଲେ। ସୁଟିଂରୁ ପଲେଇ ଆସିଲୁ। ଟାଇମ୍ କେତେ ହେଲାନ ଗା ଦେଖ୍ସି ଟିକେ। ଏ ବାବୁ, 7:30। ତ ଆମେ ସିନେ ଖାଇକରି ପଲେଇ ଆଇଲୁ ଆମର୍ ସାଙ୍ଗ ଘରୁ। ବାପା ବସିଛନ୍, ତ ବାପାଙ୍କୁ ପହେଲା ତାଙ୍କର ଚା ଟିକେ, ମୁଇଁ ଯେନ୍ତା ଚା ପିଇଲା ବେଲେ ମୋର୍ ଚା ସଉକି, ବାପା ବି ଚା ଟିକେ ଏନ୍ତା ପିଇସନ୍। ତ ମୁଇଁ ନିକେ ପହେଲା ତାଙ୍କୁ ଚା ଟିକେ କରିକି ଦେଇଦେଲି। ଆଉ ଦୁଇ ବାପ ସିଆଡ଼େ କଥା ହଉଛନ୍, ତ ମୁଇଁ ତାଙ୍କର୍ ଲାଗି ଟିକେ ସରି, ଆମେ ସିନେ ଖାଇଛୁଁ ହେଟା କହୁଥିଲି। ବାପା ଲାଗି ପକୁଡ଼ି ଟିକେ ବନାମା, ତ ଝଟପଟ ପୁରା ହେସି ବୋଲିକିରି ପକୁଡ଼ିଟା ମତେ ସୁବିଧା ବି ଲାଗ୍ସି। କଢ଼େଇ ବସେଇଦେଲି ନା, ଧ୍ୟାନଟା ସିଆଡ଼େ ଅଛେ। ଚାଲ, ଏଟା ଟିକେ ବନ୍ଦ କରି ଆସି, ହାତ ଟିକେ ଧୋଇଥିଲି। ଛାଣିଦେମା ପକୁଡ଼ି ଟିକେ ଆଉ ବାପାଙ୍କୁ ଦେଇଦେମା। ଗରମା ଗରମ ପକୁଡ଼ି। ଆମର୍ ସାଙ୍ଗ ଦେଖିଲେ ଗଲେ କି ଆମର ରୋଜି ପକୁଡ଼ି ଛାଣିଲେ। ବହୁତ ଭଲ୍ ଲାଗ୍ସି ଆମର୍ ସାଙ୍ଗ ଘରକେ ଯାଇକିନା। ବେଲେ ମୁଇଁ ସବୁବେଲେ ଏକଲା ରହୁଛେଁ କିନି ଘରେ, ତ ମତେ ସେ ଗହଳି ଟିକେ ଦେଖିଲେ ମତେ ରିଏଲି ଭଲ୍ ଲାଗ୍ସି। କାଏଁ କି ମୁଇଁ ହେ ଗହଳିରେ ହିଁ ବଡ଼୍ ହେଇଛେଁ। ଆମର୍ ଘରେ ଆମେ ତ ଆଠଟା ଭାଇ ଭଉଣୀ ନା, ମା ବାପା ସମସ୍ତଙ୍କୁ ନେଇକରି ଆମେ ହେ ଯେନ୍ ଗହଳିରେ ମୁଇଁ ରହି ଯାଇଥିଲି, ଇହାଦେ ପୁରା ମତେ ଏକଲା ଏକଲା, ତ ହେ ଗହଳି ଦେଖିଲେ ମତେ ରିଏଲି ଭଲ୍ ଲାଗ୍ସି। ସମସ୍ତେ ମିଶିକରି ଯେ ଥିବେ ନା, ହେ ଦୁଆରେ, ଯେନ୍ ଦୁଆରେ ଆମେ ବସଲୁ, ମଜା କଲୁ, ତ ଆଉ କାହିଁ ଯିବାକେ ବି ଦରକାର ନାଇଁ ପଡ଼େ, କେନି କହ?
ତ କଥା ହେଇ ହେଇ ମୋର୍ ପକୁଡ଼ି ରେଡ଼ି ହେଇଗଲାନ ଫ୍ରେଣ୍ଡସ୍। ରେଡ଼ି ତ ନାଇଁ ହେବାର୍ ତାଲି ବସିଛି। ଦେଖୁନ୍, ମୋର୍ ପକୁଡ଼ି ବସିଛେ। ବାପାଙ୍କର ଲାଗି ପକୁଡ଼ି ଟିକେ ରେଡ଼ି କରିଦେମା। ଗରମ ଗରମ ପକୁଡ଼ି ବାପା ଏନ୍ଜୟ କରିବେ ହାଚିନି ଟିଭି ଦେଖି ଦେଖି। ବାପା ବି ଯେତେବେଳେ ଆମେ ଆସିବେ ଘାଏ ପଚରାସନ୍, କେନ୍ତା କଲ, କିଏ କିଏ ଗଲ, କେନ୍ତା ହେଲା, ଭଲ ହେଇକିରି ହେଲା କି ନି। ତ ସେସବୁ ଡିସ୍କସନ୍ ଦୁଇ ବାପ ପୁଅ ବସିକରି କରୁଛନ୍। ସେ ଭିତରେ ଆମେ ଗରମା ଗରମ ପକୁଡ଼ି ରେଡ଼ି କରିଦେମା। ତୁମର ମେଡିସିନ ଖାଇଦିଅ। ତ ବାବାଙ୍କର ପକୁଡ଼ି ରେଡ଼ି ହେଇଗଲା।
ଗଙ୍ଗା ନଦୀ ବହୁତ ଏଇଟା ହେଇଗଲା।
ବନାରସରେ ହଉଥିବା।
ହଁ, ବନାରସରେ ବି ହେବା।
9 ବାଜିକରି ହେଇଗଲାନ 5 ମିନିଟ୍। ରନ୍ଧାବଢ଼ା ମୋର ଚାଲିছে। ରନ୍ଧାବଢ଼ା ଟିକେ ବସିଲି, ବାପାଙ୍କ ସାଙ୍ଗେ ବସିକରି ଗୋଟେ ଫିଲ୍ମଟେ ଦେଖୁଥିଲୁ, ଭୂତ ଫିଲ୍ମଟେ। ବାବୁ ଦ୍ୱିପହରେ ଟିକେ ବି ଲଗେଇଥିଲା, ସେଟା ଜଷ୍ଟ ଲଗେଇଥିଲା, ଆମେ ଇଆଡ଼େ ପଲାନୁ। ତ ସେଟା ହେଲେ ବସିକି ଦେଖ୍ସି ବୋଇଲି। ଆଉ ଇଆଡ଼େ ଆସିନି ମୁଇଁ ସାଦା ସିଧା ଡାଲ ତଡ଼କା ଟିକେ କରିଛେଁ। ବାବୁ ବୋଇଲା, ମା, ଆଲୁ ଖଟା କରିଦେମି କେଁ ରେ, ରୁଟି ସାଙ୍ଗେ ଖାଇବୁ ବୋଇଲି ଯେ ନାଇଁ ବୋଇଲା, ଡାଲ ତଡ଼କା ଟିକେ କରିଦେ, ରୁଟି ଖାଇମି ବୋଲଛି। ବୋଇଲେ ତଡ଼କା ଟିକେ ବନେଇଦେଲି। ଦେଖୁନ୍, ଏଠି ଅଦା ଲେସୁନ୍ ସବୁ ଦେଇ ଦେଇଛେଁ। ତଡ଼କା ରେଡ଼ି ହେଇଗଲାନ। ବେଶ, ରୁଟି ଟିକେ କର୍ମା, ଆଉ ବାପା କାଣା ଖାଇବେ ପଚରିକି କର୍ମା। ଯାଉ, ଏଥିରେ କସ୍ତୁରୀ ମେଥି ଟିକେ ବି ଏଡ଼୍ କରିଦେମା। ହତେ ଆଜ୍ଞା ବି ଖାଇସାରିଦେଲେ ରୁଟି ଆଉ ତଡ଼କା। ଲାଷ୍ଟକେ ବାବୁକେ ଦେଇ ଦେଇଛେଁ, ଆଉ ଟିକେ ଅଛି ବାକି, ମୁଁ କରିଦେସି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଯେତ୍କି ବି ହଉ ଛୋଟ ଛୋଟ ବ୍ଲଗ୍ ହଉଛି, ବର୍ଷା ବି ହଉଛି, ତାପରେ ବିଜି ବି ରହିଯାଉଛେ, ବହୁତ ବିଜି ରହିଯାଉଛେ। ତ ଯେତ୍କି ବି ହେଇଛେ ନା, ଆପଣମାନଙ୍କୁ ଭଲ ଲାଗ୍ବା ଆଉ ଆପଣମାନଙ୍କର ସପୋର୍ଟ ହେବା ବୋଲି ଆଶା କରୁଛେ। ତ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫ୍ରେଣ୍ଡସ୍, ସେତ୍କି ବେଲା ଲାଗି ବାଏ ବାଏ।